ହେଲାଣି ପାଖାପାଖି 6ଟା। ଆମେ ସେଇଦିନ ଭୁବନେଶ୍ୱର ବାହାରିଲା ବେଳକୁ ଏକ୍ଜାକ୍ଟ 6ଟା ହେଇଥିଲା, ଆଜି ବି ଏକ୍ଜାକ୍ଟ 6ଟା। ଆମେ ତ ଉଠିଗଲୁଣି, ରେଡ଼ି ହେଇଗଲୁଣି, 5ଟା ବେଳୁ ଯିବ। ଆମେ ଆଜି ଗୋଟେ ନୂଆ ରାଉଟ୍ ନିଆହେବ। ସେଇଦିନ ଆସିଲା ବେଳକୁ ହେଇଥିଲା 338 କିଲୋମିଟର, ଆଜି ପାଖାପାଖି 450 କିଲୋମିଟର। ସନ୍ଧ୍ୟା ହେବା ଆଗରୁ ଘରେ ପହଞ୍ଚିବାର ଅଛି। ଏତିକି ଦିନ ପାଇଁ ୱେଟ୍ କରିଥିଲି। ଟିକେ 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 ଫଗ୍ ଅଛି, ଯିବା। ରେଡ଼ି, ଗାଡ଼ି ବି ରେଡ଼ି। କାଲି ସଫା କରାହେଇଥିଲା, ବାକି makes no sense to do ସଫା ପାଇଁକି ଫଗ୍ରେ ସେ ଆହୁରି ପୁରା ପାଣି ହେଇଯାଇଛି। Bye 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 bye. ଏଇ ଗୋଟେ 500 ନୋଟ୍ ଧରି ଦେଇଛି, ଗାୟବ କରିଦେଲା ଏକାଠୁ। ତୁ ଯିବୁନି ଯଦି ରହିଯା, ନହେଲେ ପରେ ଯିବୁ।
ସିଏ ତ କହୁଥିଲେ କି ଆଉ ଗୋଟେ 2 ଦିନ ରହିବ କି ପଚାରୁଥିଲେ। ମୁଁ କହିଲି ନାଇଁ, କାମ।
ମୁଁ ରହିଥାନ୍ତି ଆଉ ଗୋଟେ 2 ଦିନ ହେଲେ ଏତେ ବଟଲ ପାଣିଟା। ଚାଲ, ବାଏ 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 କଲୁ ସମସ୍ତଙ୍କୁ। Bye bye. ସିଏ କହିଲା କି ମୋତେ କ'ଣ ଛାଡ଼ିକି ପଳେଇଲେ କି? ବାଏ। ସିଏ ବାଏ କରିବାକୁ ବସିଛି। ଅନଲାଇନ୍ କ୍ଲାସେସରେ ସେମିତି ବସିଥିବ ଚୁପଚାପ ପୁରା ଏମିତି, ଯେମିତି ଏଣ୍ଡ ହବ, bye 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 bye. Let's drive. ତ ଏଇଟା ଆମେ ଏବେ ଧରିଦେଇଛୁ ହେଲା ବିଜୁ ଏକ୍ସପ୍ରେସ୍ we. ବହୁତ ଜଣ ଲେଖିଲେ କି ଭାଇ, ଆପଣ ସମ୍ବଲପୁର ବିଜୁ ଏକ୍ସପ୍ରେସ୍ we ଦେଇକି ଯାଆନ୍ତୁ, ମୁଁ ସେଇଟା ହିଁ ଧରିକି ଆସିଛି। ଯଦି ରାସ୍ତା ଖରାପ ପଡ଼ିଲା ଭାଇ, ଯିଏ ଯିଏ ଲେଖିଥିଲା ଯାଇ କମେଣ୍ଟରେ ଶୋଧା ହେବ। ତ ମୁଁ ହୋପଫୁଲି ଆମେ ଏଇଟା ବୋଧେ କାଁସବାଲ କ୍ରସ୍ କରିବୁ, କାଁସବାଲ କ୍ରସ୍ କରି ଫେର ରାଜଗାଙ୍ଗପୁର କ୍ରସ୍ କରିବୁ, ତାପରେ ସେଇଠି ଗୋଟେ ଲେଫ୍ଟ ନେଇକି ବାମଡ଼ା ବାଲା ରାଉଟଟା ନେଇକି ସେଇଠି ଭାଙ୍ଗିଯିବ ଆମର ବିଜୁ ଏକ୍ସପ୍ରେସ୍ we. ସିଧା ଗଲେ ବିଜୁ ଏକ୍ସପ୍ରେସ୍ we ବୋଧେ ସମ୍ବଲପୁର। ତ ସମ୍ବଲପୁର ରାଉରକେଲା କେମିତି କ'ଣ ତ ମୁଁ ଜାଣିନି, ବାକି ଦେଖିବା। ଯଦି ତଳେ କହିଦି, ଯଦି କହିବେ ଗୋଟେ ସମ୍ବଲପୁର ପ୍ଲାନ୍ ହେଲା, ମୁଁ ଏଇ ରୋଡ଼ ଦେଇକି ସମ୍ବଲପୁର ରାଉରକେଲା ବି ମାରିଦେବା। ଆଉ ବାକି for now it looks great. ଏବେ ଏଇଠି ଲେଖା ହେଇଛି ସ୍ପିଡ୍ ଲିମିଟ୍ 40, ମତଲବ 140ର ଏକଟା ବୋଧେ ଉଡ଼ିଯାଇଛି, because road looks clean. ଉଡ଼ିକି ପଳାଇବା 140। ତ ଟାଇମ୍ ହେଇଗଲାଣି ବି 7ଟା 10 ଏକ୍ଜାକ୍ଟ ହେଲାଣି। ଆମର ଅଧଘଣ୍ଟାରେ କ୍ଲୋଜ୍ ଟୁ 38 କିଲୋମିଟର୍ସ ହେଇଛି, ମାନେ ଘଣ୍ଟେ ଭିତରେ 60-70 କିଲୋମିଟର ହେଇଗଲେ ଖେଳ ଖତମ। ସୋ ଏଇଟା ହେଲା ଆମର ବିଜୁ ଏକ୍ସପ୍ରେସ୍ we, Rourkela two Sambalpur Biju express we. ପୁରା ଖତରନାକ ଫୋର୍ ଲେନ୍ ରାସ୍ତା, ପୁରା ଫଗି ଡ୍ରାଇଭ୍, ଜବରଦସ୍ତ। ଏମିତି ଯଦି ଫୋର୍ ଲେନ୍ ଭାଇ ଭୁବନେଶ୍ୱରରୁ ରାଉରକେଲା ଥାନ୍ତା, ସାଙ୍ଗେ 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 କେତେଟା ଟ୍ରିପ୍ ମରା ହେଇଥାନ୍ତା ଠିକ୍ ନାହିଁ। ବାକି ବହୁତ ଲୋକ ମେସେଜ୍, ମାନେ ଶହ ଶହ ହଜାର ମେସେଜ୍ ଆସିଗଲା, ଭାଇ ରାଉରକେଲା ମିଟଅପ୍ ମିଟଅପ୍ ମିଟଅପ୍। ମୋତେ ଲାଷ୍ଟରେ ଖରାପ ଲାଗିଲା, ଆଟଲିଷ୍ଟ କିଛି ତ ମୁଁ ଗୋଟେ ଆରେଞ୍ଜ କରିଦେଇଥାନ୍ତି। ବାକି ମୁଁ ଭାବିଛି କି ଏଇଥର କାର୍ ନେଇକି ଆସିବିନି। ଯଦି ଏଇ ରାସ୍ତା ମୋତେ ଭଲ ଲାଗିଲା, ତାର ଏଇଥର ବାଇକ୍ ନେଇକି ଆସିକି ଆରାମସେ ଗୋଟେ 2 ଦିନ ରହି ଗୋଟେ ପ୍ରପର୍ ବାଲା ମିଟଅପ୍ଟା ପ୍ଲାନ୍ କରିବା। ବାକି ଏଇଠିକାର ରାଇଡର୍ସ କ୍ଲବ୍ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ଆରେଞ୍ଜମେଣ୍ଟ କରି କରିବାକୁ ପଡ଼ିବ, କାହିଁ ପରମିସନ୍ ନ ନେଲେ ଭାଇ ଖେଳ ହେଇଯିବ। କାଲି ମୁଁ ଅଲରେଡ଼ି ଯାଇକି ଗୋଟେ ରେକି କରି ପଳେଇ ସେ ଯେଉଁ aerodrome field, it's very nice. ବଡ଼ ଗୋଟେ ଜାଗାଟା, ଆରାମ ସେଠି କରିବି ହେବ। ଆଉ ଟିକେ ଯଦି ରହିବି ସାଇଡ଼ରୁ ଫଗି ଡ୍ରାଇଭ୍ରେ କିଏ ଗୋଟେ ଆସିକି ମୋତେ ଫଗି କରିଦେଇକି ପଳେଇବ, ତା ଆଗରୁ ପଳେଇବା। ବାକି ଏତେ ମସ୍ତ ସୁନ୍ଦର ଫଗ୍ ହେଇଛି, ଜବରଦସ୍ତ ମଜା ଆସିଗଲା। ଲା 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 ଲା। କ'ଣ ତୁ କ'ଣ ଖାଇବା ଫାଇବା କ'ଣ ନେଇକି ଆସୁ ଟେଲ?
ହଁ, ମଣ୍ଡା ପିଠା ବନେଇକି।
ମଣ୍ଡା ପିଠା। ଆଜି କ'ଣ ପୁରୀ ତରକାରୀ କିଛି ଆସିନି?
ପୁରୀ ତରକାରୀ କଣ, ସେ ମାନେ ଆଗ ଥର ଆଣିଲେ ଖାଇବା।
ଆଜି ବାକି ରୋଡ ମସ୍ତ। ଆଜି ରାସ୍ତାରେ ଦେଖିବା ଗୋଟେ କ'ଣ ମିଳିଲା। ଟିଲା, give your hands.
ରାସ୍ତାରେ ଦହିବରା।
ଆയ്ୟା, ଦହିବରା ତୁ ଖାଇବୁ? ଚାଲ, ତୁ ତ ଏମିତି ଆରାମ ସେ ଗାଡ଼ି ଚଲଉନୁ।
ଗାଡ଼ି ଟିକେ ଶିଖେଇ
ଆରାମସେ ବସି ଗଡ଼ି ଗଡ଼ି ଚାଲୁଛୁ।
ଶିଖେଇ ଦଉନ।
ମତେ ଇଚ୍ଛା ହଉଛି କି ଗୋଟେ ଗାଡ଼ି ଚଲାନ୍ତା, ମୁଁ ଆରାମସେ ପଛରେ ବସି।
ଡ୍ରାଇଭିଂ ସ୍କୁଲ ଏଇଥର।
ଡ୍ରାଇଭିଂ ସ୍କୁଲ ଶିଖିଲେ ତ ମୁଣ୍ଡଟା ବ୍ଲାଷ୍ଟ ହେଇଯିବ। ଚାଲ।
ଏଇ ଡିସେମ୍ବର ମାସରେ ଯିବି।
ହଁ, ତାଡ଼ିବୁ ତୁ, ଚାଲ। ଏକ୍ସପ୍ରେସରେ ଗୋଟେ ଭଲ ଶୌଚାଳୟ ବ୍ରେକ୍ ପାଇଁ ବହୁତ ସାରା ପେଟ୍ରୋଲ, ମାନେ ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ବସିଛି। ଏ ଟିଲା, hold on, what is up? Good morning.
Good morning.
So where are you going to?
Dubai.
Dubai? Abe, you are going back to Bhubaneswar, not Dubai. Bhubaneswar, where?
Bhubaneswar.
Bhubaneswar, Bhubaneswar.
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 Bhubaneswar, yes. Good morning. କୁଆଡ଼ୁ ତମେ ସବୁ?
ସ୍ପୋର୍ଟ ସବୁ।
ଆଜ୍ଞା?
ସ୍ପୋର୍ଟ, ଆମର sport area.
Sports area, okay. କୋଉ ସ୍କୁଲ?
ଅରବିନ୍ଦ।
ଅରବିନ୍ଦ। ଏ ଏରିଆ ନା କ'ଣ?
ଇଏ ଜାମପାଲି।
କ'ଣ?
ଜାମପାଲି, ଜାମପାଲି।
ଜାମପାଲି, ଓକେ। ଭିଡ଼ିଓ ଦେଖ କି?
ହଁ, ଦେଖ।
କୋଉଟା, ଓଡ଼ିଆ, ହିନ୍ଦୀ, ଇଂଲିଶ?
ଦୁଇଟା।
ସବୁ ଦେଖ?
ସବୁ।
Very good. Chalo, thank you. Bye କରିଦେ, ବାଏ ବାଏ କରିଦେ, ବାଏ ବାଏ। ତୁ କ'ଣ ଭାଇ ସ୍ୱେଟର ୱେଟର ପିନ୍ଧିକି କୁଆଡ଼େ ବାହାରିଲୁ? ଏତେ ଥଣ୍ଡା ଲାଗୁଛି? ହଁ, ଥଣ୍ଡା ଲାଗୁଛି। କାର୍ ଭିତରେ ପୁରା ଗରମ, ତତେ ଏଠି ଥଣ୍ଡା ଲାଗୁଛି। ଫଗ୍ଟା ଖତରା ହେଇନି ଫଗ୍? ହଁ, ଏଠି ଟ୍ରାଏ କରୁନୁ, ଚଲେଇକି ଦେଖ। ରାସ୍ତା ତ ଖାଲି ଅଛି, ସିଧା ବସିବୁ, ଚଲେଇବୁ, କି ଜଣାଇ ପଡ଼ିବନି। ଟ୍ରାଏ କରିକି ଦେଖ ଟିକେ। ହଁ।
ଚଲେଇବି ତ?
ହଁ, ସିଧା ବସିବୁ, ଚଲେଇବୁ ଆଉ କ'ଣ।
ପହଞ୍ଚିଯିବା ତ।
ଦେଖିକି ବେ, ଉଡ଼ିଯିବୁ, ଟ୍ରକ୍ ଆସିଯିବ।
ଶୁଣ, ପୁରା ତ ଫଟୋଜେନିକ ହେଇଛି।
ପୁରା ଖତରା ଥମ୍ବନେଲ୍ ଲୋକେସନଟା ପୁରା, ମାନେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଖତରା।
ହେଇଛି ଜାଗାଟା।
ସିଏ ତାକୁ କ'ଣ ଏକୁଟିଆ ଛାଡ଼ିକି ପଳେଇ ଆସିବୁ? ଏ ଟିଲା, what's up?
ଇଏ ସେ ପୁରା ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ଲଗେଇକି ବସିଛି। ଓହୋ, ବସ୍ତା ବସ୍ତା। ଟାଇମ୍ ହେଇଗଲାଣି 8ଟା। ଏଇଟା ଏବେ ଚାଲିଛି ଆମର ସମ୍ବଲପୁରର ବିଜୁ ଏକ୍ସପ୍ରେସରୁ ଗୋଟେ ଲେଫ୍ଟ ନେଇକି ଆମେ ସେ ବାମଡ଼ାବାଲା ରାଉଟଟା ନେଇକି SH 10 ଚାଲିଛି। SH 10ରୁ କ'ଣ ଗୋଟେ କହୁଛି କି ଆଉ 5 କିଲୋମିଟର ପରେ SS state highway 24। ଏଇଟା ଟୁ ଲେନ୍ ବାକି। କି ସିନିକ୍, କି ସିନିକ୍ ଲୋ ବୋଉ! ଲଗାଅ ଏବେ ଇଣ୍ଡିକେଟର, ଆଗ ଲୋକକୁ ନହେଲେ ଦେଖାଯିବନି। ମାନେ ଗାଁ ଆସୁଛି, ସାଇଡ଼ରେ ଛୋଟ ଛୋଟ ଘର ଗୁଡ଼ା ଆସୁଛି, ତାପରେ ବୁଲକ୍ କାର୍ଟ ଦେଖିବାକୁ ମିଳୁଛି। ଦିପଟେ ପୁରା ଜଙ୍ଗଲ ରାସ୍ତା, ପୁରା ଚିକ୍ ଚିକ୍। ଓହୋ ହୋ, ଦେଖ, ସାମ୍ନାରୁ ଯୋଉ ଗାଡ଼ି ଆସୁଛି ଜମା ଦେଖା ବି ହଉନି, ଖାଲି ତାର ଦିଟା ବତି ଯାହା ଦେଖା ହଉଛି। ମତେ ଟିକେ ଲାଇଟ୍ ମାରିବାକୁ ପଡୁଛି, ନହେଲେ ଜାଣିପାରିବେନି ସେମାନେ। ଆଉ ଲେଖା ହେଇଛି ସ୍ପିଡ୍ ଲିମିଟ୍ ଅନଲି 30। ଏଇଟା ଯେହେତୁ ଷ୍ଟେଟ୍ ହାଇୱେ। ରାସ୍ତା ବାକି କ'ଣ ହେଇଛି ଜବରଦସ୍ତ। ଏମିତିଆ ରାସ୍ତା ଥିଲେ ଆରାମସେ ମୁଁ ତ ଭାବୁଛି ପୁରା ମସ୍ତ ରହି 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 ରହି। ଓହୋ, ଆସିଲା ରେ। ପୁରା ସିମ୍ପଲ ଲାଗୁଛି ଯେମିତି ପୁରା ମରାଇନ୍ ଡ୍ରାଇଭ୍ ହେଇଗଲା ପୁରା।
କେତେ ସୁନ୍ଦର ଲାଗୁଛି। ମୁଁ ତ ମାନେ ଭିଡିଓ ନେଇ ପାରୁନି, ମୁଁ ସେପଟେ ହିଁ ଅନେଇଛି ଖାଲି।
କି ସୁନ୍ଦର ବେ। କି ସୁନ୍ଦର, କି ସୁନ୍ଦର।
ଏତେ ପୁରା ସିନିକ ଫଟୋଜେନିକ।
ଖାଲି ଲାଇଟ୍ ମାରି ମାରି ତ ମୁଁ ସାମ୍ନାରୁ ଯିବାର ଅଛି, କମାଇ ଆଗ ଲୋକ ବି ଏପଟ ସେପଟ ଦେଖି ଦେଖି ଆସୁଥିବ। ଇଏ ପୁରା ହେଇଛି ମାନେ ରହି ରହିକି ଫଟୋ ତୋଳିବା ପାଇଁ ପୁରା ଫ୍ରେଶ।
Morning ର ପୁରା feel।
ମୁଁ ତ କହୁଛି ଆରାମସେ ପୁରା କାଚ ବାଚ ଖୋଲିକି ପବନ ଖାଇ ଖାଇ ଗଲେ ହବ। ଭିତରେ ଏସି ଟୁ ଗଲ, ବାହାର ପବନ ଖାଇବା ଏବେ। ମସ୍ତ ସନରୁଫ ଖୋଲ। ଓ।
ବହୁତ ବଢିଆ ରୋଡ ଟ୍ରିପ୍ ଟା ଗୋଟେ ହଉଛି।
ହାୱା ମାନେ ଖତରା ବାଜିବ ଏବେ।
ସାମ୍ନାରେ ଦେଖ ଦେଖ।
ଓ, କି ରୋଡରେ! ଭଲ ହେଲା ଏଇ ରୋଡଟା ନେଲେ ଆମେ। ସେଇଦିନ ଯୋଉ ରୋଡରେ ଆସିଥିଲେ ଭାରି ବୋରିଂ ଥିଲା, ମାନେ କି ଜମା ସିନିକ୍ ହିଁ ନଥିଲା। କୋଉ ମଝିରେ 5-6 କିଲୋମିଟର ଟିକେ ଦେଖା ହଉଥିଲା। ଇଏ ପୁରା ରୋଡ ଖତରା।
ତାପରେ ସେୟା ବି ମୁଁ ଭାବୁଛି କି ଏବେ ଯାଏଁ ଖରାପ ରୋଡ ବି
ଖରାପ ରୋଡ ଆସିନି। ନା ନା, this road is actually good. ଏଇଟା ବଢିଆ ରୋଡ।
ଆଗକୁ ଆସିବ କି ଖରାପ ରୋଡ?
ଦେଖିବା ଆଉ।
ଦେଖ।
ମୁଁ କହିଲି ଯେତେବେଳେ ଆସିଛେ ଅଲରେଡ଼ି ଟିକେ ଓହ୍ଲେଇ ପଡ଼ିବା ରେ। ଓଫ୍ ଓଫ୍, ଏପିକ୍ ଏପିକ୍! ମାନେ ରାସ୍ତା ପୁରା ଚିକ୍ ଚିକ୍ ଆଉ ପୁରା ଚାରିଆଡ଼େ ଦେଖିପାରୁଥିବ ପୁରା ଫଗ୍। ତମକୁ ଦେଖାଉଛି ନାହିଁ ମୁଁ ଜାଣିନି, ପୁରା ଚାରିଆଡ଼େ ପୁରା ଫଗ୍। ହେଁ, ଖତରା ଜବରଦସ୍ତ। ଦେଖିକି ବେ, ପଛ ଲୋକଙ୍କୁ ଦେଖାଉନି ଆମେ ଠିଆ ହେଇଛୁ। ମୁତିକି ଆସିଗଲୁ। ଚାଲୋ, where are you going? Bhubaneswar. ତ ଏଇଟା ହେଇଯାଇଛି ଏବେ ବାମଣାରୁ କୁଚିଣ୍ଡା ବାଲା ଖତରନାକ ରାସ୍ତା। ପୁରା ଜଙ୍ଗଲ, ମାନେ ପୁରା କିଚକି, ମାନେ କେହି ନାହାନ୍ତି, ପୁରା ଚିକ୍ ଚିକ୍ ପୁରା। ଆମେ ତ ମସ୍ତ ପୁରା କାଚ ବାଚ ତଳକୁ କରିକି ପୁରା ନ୍ୟାଚୁରାଲ ବାଲା ହାୱା ଖାଇ ଖାଇକି ଆସିଲୁ। ଏସି ବେସି ଟୋଟାଲ ବନ୍ଦ। ମସ୍ତ ପଇସା ବି ବଞ୍ଚା ହେଲା ଆଜି, ଟିକେ ଏକ୍ସଟ୍ରା ମାଇଲେଜ ବି ଆସୁଛି। ହୋ ହୋ ରେ, ଏବେ ଯାଏଁ ତ ବାକି ପ୍ରପର୍ ଅଛି ରୋଡ଼ ପୁରା। 120 130 କିଲୋମିଟର ହେଇସାରିଲାଣି। ତାପରେ ଆହୁରି ଭାଇ ଭାଇ ଲମ୍ବା ଟିକେ ବାଟଟା, ଟିକେ ଲମ୍ବା, 430-40 କିଲୋମିଟର, ଆହୁରି 300 କିଲୋମିଟର ଚଲେଇବାକୁ ପଡ଼ିବ। ଏନିୱେଜ୍, ଏବେ ପାଇଁ ତ ରାସ୍ତା ପୁରା ବଢ଼ିଆ ଅଛି। ଏବେ ଯାଏଁ ବି ମୁଡ଼ଟା ପୁରା ସେଟେଲ୍ ହେଇକି ଅଛି, ଆଗକୁ ଦେଖାଯାଉ। ତ ଏବେ ଆମର କୁଚିଣ୍ଡା ଆସିବ, କୁଚିଣ୍ଡା ପରେ ଆସିବ ଆମର ଦେଓଗଡ଼, ଦେଓଗଡ଼ ପରେ ସେ ଯେଉଁ ରିମାଲ ବାଲା ଜଙ୍ଗଲ ନେଇକି ଯିବ, ସେଇଟା ମୁଁ ଆସିଥିଲି ସେଇ ରାସ୍ତାରେ ବୋଧେ 2-3 ବର୍ଷ ତଳେ। ଏବେ କେମିତି ଅଛି ମୁଁ ଜାଣିନି। ଯଦି ଏବେ ଭଲ ଥିଲ ମାନେ ହୋପଫୁଲି ସେଇଠି ରହିକି ଫେର ଦୁଇ ତିନିଟା ଫଟୋ ତୋଳିବା। ଏନିୱେଜ୍, ଚାଲ, let's drive. ତ ଯେଉଁଟା ଆମର ବାମଡ଼ାରୁ ଯେଉଁ କୁଚିଣ୍ଡା ବାଲା ରାସ୍ତାଟା ଆସିବ ଭାଇ, କୁଚିଣ୍ଡାରୁ ଯେଉଁ ଦେଓଗଡ଼ ପରେ ସେଇଠି ଟିକେ ତମେ କନଫ୍ୟୁଜ୍ ହେଇଯିବ, ଗୁଗଲ ମ୍ୟାପ୍ସର ଭରସାରେ ରହିବନି। ତମେ କ'ଣ କରିବ, ସିଧା ପୁରା NH 49ଟାକୁ ପକେଇବ ସିଏ। ନହେଲେ ତମକୁ କ'ଣ କରିବ, ସେ ବଣାଇଗଡ଼, ମାନେ କୁଚିଣ୍ଡାରୁ ବଣାଇଗଡ଼ ରାସ୍ତାରେ କ'ଣ, ସେଇଟା ଯେହେତୁ ଟିକେ ସର୍ଟ ଆଉ ଗୁଗଲ ମ୍ୟାପ୍ସର ସିଷ୍ଟମ୍ ହେଲା ସେ ସର୍ଟେଷ୍ଟ ରାଉଟ୍ ଦେଖେଇବ। ସେ ଜମା ସେ ଦେଓଗଡ଼ର NH 49 ଦେଖେଇବନି, ତମକୁ ବଣାଇଗଡ଼ ରାସ୍ତାଟା ଦେଖେଇବ। ତମକୁ ଟିକେ ଚାଲାକ ହେଇକି ଯେଉଁଠି କୁଚିଣ୍ଡା ପହଞ୍ଚିବ ସେଇଠି ତମକୁ ମାରିବାର ଅଛି ଭାଇ NH 49 Deogarh. ଜମା ବଣାଇଗଡ଼ ରାସ୍ତାରେ ଯିବ, ନହେଲେ ଏକ୍ସଟ୍ରା ଆହୁରି 100 କିଲୋମିଟର ଖଣ୍ଡେ ତମକୁ ଡ୍ରାଇଭ୍ କରିବାକୁ ପଡ଼ିବ, ସିଏ ବି ଖରାପ ରାସ୍ତାରେ। ସେଇଟା ଗୋଟେ ଦେଖିବାର ଅଛି। ତାପରେ ଯେତେବେଳେ ତୁମେ ଦେଓଗଡ଼ ଆସିସାରିବ, ଦେଓଗଡ଼ ଆସିଲା ପରେ ସିଏ କ'ଣ କରିବ, ଗୋଟେ ବାଇପାସ୍ ରାସ୍ତା ଅଛି ଆଉ ଗୋଟେ ତଳ ରାସ୍ତାଟା ଅଛି। ଉପରେ ବାଇପାସ୍ରେ ସ୍ପିଡ଼ରେ ପଳେଇବନି, ନହେଲେ ଫେର କ୍ରସ୍ କରି ଫେର ସେ ଯେଉଁ କେଉଁଝର ଗନ୍ଧିଆ ରୋଡ଼ରେ ପଳେଇ ଯିବାକୁ ପଡ଼ିବ। ସେଇଟା ନ ଧରିକି ତୁମକୁ କ'ଣ କରିଛି, ଦେଓଗଡ଼ ଜଷ୍ଟ ପହଞ୍ଚିଲା ପରେ ବାଇପାସ୍ ପାଖରେ ତଳ ରାସ୍ତାଟା ନେଇକି ତାପରେ ଯାଇକି ରିମାଲ ଡ୍ୟାମ୍ର ଗୋଟେ ଆସିବ ରାଇଟ୍କୁ ରାସ୍ତା, ସେଇଟାକୁ ନେଇକି ଆସିବାର। ତ ଏଇଟା ଏବେ ଆମେ ପହଞ୍ଚିଛୁ, ଏଇଟା ହେଲା ରିମାଲ ଡ୍ୟାମ୍ର ରାସ୍ତାଟା। ଏକ୍ଜାକ୍ଟଲି ଦେଓଗଡ଼ରୁ ଜଷ୍ଟ ତମେ ଗୋଟେ ରାଇଟ୍ ମାରିକି, ଜଙ୍ଗଲ ରାସ୍ତା ରାଇଟ୍ ମାରିଲା ପରେ ଏଇ ସେଇ ରାସ୍ତାଟା ଆସିବ। ଆଉ କି ସୁନ୍ଦର ଚକଚକ ରୋଡ଼, ପୁରା ଜଙ୍ଗଲ ଆଉ ରୋଡ଼ ତ ମାନେ ପୁରା ପେଭ୍ଡ, ମାର୍କ ଆଣ୍ଡ ପୁରା ପରଫେକ୍ଟ। ମାନେ ଆରାମସେ ତମେ କ୍ରୁଜ୍ କରିକି ପଳେଇବ ବୋଧେ 100, ନା ଟିକେ ଘାଟି ବାଟି ଅଛି, ଘାଟି ଟିକେ ପଳେଇଲା ପରେ ତାପରେ ଆରାମସେ 100ରେ କ୍ରୁଜ୍ ବି କରିକି ଯାଇପାରିବ। ଅମେଜିଂ ରୋଡ୍ସ। ଜଙ୍ଗଲ ଦେଖିଲୁ ତ? ହେଁ, ପୁରା ଖତରା ରୋଡ଼ ଏଣ୍ଡ ଟୁ ଏଣ୍ଡ ଆସିଗଲା। ତ ରୋଡ଼ ଟ୍ରିପ୍ର ମଜାଟା ବାହାରିଗଲା। ହେଁ।
ବଢିଆ ଲାଗୁଛି।
ପୁରା ଜଙ୍ଗଲ ରାସ୍ତା ଏମିତି ପୁରା ଏଣ୍ଡ ଟୁ ଏଣ୍ଡ। ହେଁ।
ସୁନ୍ଦର ଜଙ୍ଗଲ।
ସୁନ୍ଦର ପୁରା।
ତାପରେ ମଝିରେ ଗୋଟେ ବଢିଆ ସେ ରାସ୍ତା ଯାଇଛି।
ପୁରା ରାସ୍ତା ପୁଣି ମାର୍କ ହେଇକି, ପୁରା ଲେନ୍ when mark ହେଇକି ଅଛି। ଲେନ୍ ପଛେ ଲୋକ ମାନନ୍ତୁ ନ ମାନନ୍ତୁ, ସେଟା ଲେନ୍ ମାର୍କ ହେଇକି ଅଛି ପୁରା ଚକ୍ ଚକ୍। ଟିଲା ଯିବା। ତ ଟାଇମ୍ ହେଇଗଲାଣି ପାଖାପାଖି 1:30। ଏଇ ଯେଉଁ ଆମର ଏଇଟା ଅନୁଗୁଳ ପାଖାପାଖି, ଅନୁଗୁଳ ପହଞ୍ଚିଗଲାଣି ଅଲମୋଷ୍ଟ।
ବାକି ମାନେ ସେ ଯେଉଁ ଅନୁଗୁଳ, ଛେଣ୍ଡିପଦା, ସେଇ ସବୁ ରାସ୍ତା ଟିକେ ବୋରିଂ ରାସ୍ତା, ବାକି ପୁରା ପ୍ରପର୍। ବାକି ଯେହେତୁ ଟିକେ ଟିକେ ଭିଡ଼ ହେଇଗଲା, ଟିକେ ବୋର୍ ହେଇଗଲି ମୁଁ। ତ ଟୋଟାଲ୍ ବୋଧେ ହେଇଗଲାଣି ପାଖାପାଖି 300 କିଲୋମିଟର। 300 କିଲୋମିଟରରୁ 200 kilometers absolutely amazing. 250 kilometers ପୁରା ଦେଓଗଡ଼, ସେ ଯେଉଁ ଜଙ୍ଗଲ ଫଙ୍ଗଲ ହେଲା ପରେ, ତାପରେ ଯେଉଁଠି ଯେଉଁଠି ଟିକେ ଟିକେ ଭିଡ଼ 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 ପ୍ୟାଚ୍ ହେଇ ଚାଲିବ। ରାସ୍ତା ପ୍ରପର୍, ବାକି ଟିକେ ବୋରିଂ ହେଇଯାଏ ଡ୍ରାଇଭ୍। ଯଦି ଆଉ ଗୋଟେ କିଏ ଥିବ, ତୁମେ ତାକୁ ଚଲେଇବାକୁ ଦେଇଦେବ, ବେଷ୍ଟ। ଏଇଠୁ ମୁଁ ଜାଣିଛି ପୁରା ବୋରିଂ ବାଲା ଡ୍ରାଇଭ୍ କ'ଣ ପାଇଁ। ଏଇଠୁ ଏବେ ଅନୁଗୁଳ କ୍ରସ୍ କରିବ, ମାର୍କେଟ କ୍ରସ୍ କରିବାକୁ ପଡ଼ିବ, ଏଗେନ୍ ବୋରିଂ। ତାପରେ ଆଠଗଡ଼, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ, ଖାଲି ହମ୍ପସ ପରେ ହମ୍ପସ ପରେ ହମ୍ପସ ଆସିବ। ତେବେ କେତେ ଜଲ୍ଦି ଘରକୁ ପହଞ୍ଚେ। ଆକ୍ଚୁଆଲି ଭୋକ ବି ଲାଗିଲାଣି। ଆଣ୍ଡ ଭୁବନେଶ୍ୱରରେ ଗୋଟେ ବଡ଼ ଇସ୍ୟୁ ହେଲା କି ରେଷ୍ଟୁରାଣ୍ଟ ମାନଙ୍କର 3ଟା ବେଳ ବାଜିଲେ ଆମେ ତାଙ୍କ ସେଫ୍ ଟୋଟାଲ୍ ଗାୟବ ହେଇଥିବ। 3ଟା ଆଗରୁ ପହଞ୍ଚିଲାଣି, ସେ କହିବେ କି ନାହିଁ ଆଜ୍ଞା, ଖାଇବା ହେଇପାରିବନି। ତ ଖାଇବା ବି ହେବନି, ସେଥିପାଇଁ ଖାଇବା ମିଳିବନି। ଏବେ ଆଉ ଯାଇକି ବନେଇବାର ବି ଆଉ ଜମା ଏନର୍ଜି ନାହିଁ। ଦେଖିବା କ'ଣ ଗୋଟେ ଅର୍ଡ଼ର କରିଦେଇଥିବା, ସେଠି ଅଙ୍କିତ ଘରକୁ ପଠେଇଦେବି। ସେଇଠୁ ତାପରେ ଯାଇକି ସେଇଠୁ ନେଲା ପରେ delivery, take the delivery, will have the food. ଯିବା, let's drive. ତ ଟାଇମ୍ ହେଇଗଲାଣି ଭାଇମାନେ ଏବେ 4ଟା। ପହଞ୍ଚିଗଲୁ। ଆମକୁ ଲାଗିଲା ଟୋଟାଲ୍ 10 ଘଣ୍ଟା, 10 ଘଣ୍ଟାରୁ ଟିକେ କମ୍, ଆହୁରି ବି କମ୍ କମ୍। ଆମେ ତ ବହୁତ ଥର ରାସ୍ତାରେ ରହିଲେ। ଟୋଟାଲ୍ ହେଇଗଲା କେତେ, 421 ନା 22 କିଲୋମିଟର ପାଖାପାଖି। ଆଣ୍ଡ ଟୋଟାଲ୍ ଆଜି ରାସ୍ତା ସାରା ଟୋଟାଲ୍ ସ୍ପୋର୍ଟସ୍ ମୋଡ଼ରେ ଚଲା ହେଲା। ମାଇଲେଜ୍ ଦେଖେଇଛି ପାଖାପାଖି 8। କିଛି ଲୋକ ପଚାରୁଥିଲେ, ଭାଇ, କେତେ ଟଙ୍କା ଖର୍ଚ୍ଚ ହେଲା? ଆକ୍ଚୁଆଲି ତେଲରେ ଗଲାବେଳେ ଓନ୍ଲି 5,000 ଟଙ୍କା ଖର୍ଚ୍ଚ ହେଇଥିଲା। ଏବେ ବି ଆସିଲା ଆଉ 5,000, ମାନେ ଟୋଟାଲ୍ 10,000 ଟଙ୍କାରେ ଆମର ଟୋଟାଲ୍ ଇଏ ଇଣ୍ଡିଆକୁ ଟୋଟାଲ୍ ରାଉରକେଲା ରୋଡ଼ ଟ୍ରିପ୍ ହେଇଗଲା କାମ। ମୁଁ ତ ଭାବୁଥିଲି ଡବଲ୍ ଖର୍ଚ୍ଚ, ବାକି ହାଇୱେରେ ଖତରନାକ ମାଇଲେଜ୍ ହେଇଗଲାଣି। ଆଜିର ରୋଡ଼ ଜବରଦସ୍ତ, ମଜା ଆସିଗଲା ପୁରା ରୋଡ଼ରେ। ଖାଲି ଲାଷ୍ଟ ଆଡ଼େ ବି ରାସ୍ତା ଭଲ ହିଁ ଥିଲା, ବାକି ପତଳା ଥିଲା। ଯେହେତୁ ଏଇ ଗାଡ଼ିଟା ଏତେ ବଡ଼, ମ୍ୟାନେଜ୍ କରିବା କଷ୍ଟ। ନହେଲେ ଛୋଟ ଗାଡ଼ି ହେଇଥିଲା, ଆରାମସେ ବିନ୍ଦାସ ପୁରା ଆସିଥାନ୍ତ। Anyway, so highly recommended this route. ମୁଁ ଗଲାବେଳୁ ଯେଉଁ ରାଉଟ୍ ଯାଇଥିଲି, ସେ ଯେଉଁ ବାରକୋଟ, ପାଲଲହଡ଼ା, କାମାକ୍ଷାନଗର, ଟୋଟାଲି not ରେକମେଣ୍ଡେଡ଼। କ୍ରିସ୍ କ୍ରସ୍ ବେକାର, ସେ ରୋଡ଼ ସିନିକ୍ ବି ନୁହଁ। ଏଇ ରୋଡ଼ ତ ଟୋଟାଲ ସିନିକ୍, ପୁରା ସୁନ୍ଦର ରାସ୍ତା, ଚକଚକ ରାସ୍ତା, ପୁରା ଦିଲଖୁଶ ହେଇକି ଆସିବ। ମାନେ ରାତି ପୁରା ରାତି 4ଟା 5ଟାରୁ ବାହାରିଯିବ, ମାନେ ପୁରା ମଜା ଆସିଯିବ, ବଢ଼ିଆ ରାସ୍ତା। ଏନିୱେ, ମୁଁ ଅଲରେଡ଼ି ଥକି ଯାଇଛି। ଯିବା ଏବେ ଗୋଟେ ଚିକେନ୍ ଆଉ ନାନ୍ ଅର୍ଡ଼ର କରିଦେଇଛେ, ଘରେ ପହଞ୍ଚି ଯାଇକି ଖାଇବା। ଆଉ ଚଲ ଅର୍ଡ଼ର ବଜୁ।